ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ରହିଛି 10ଟି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା, କ'ଣ ରହିଛି ଆଜିର ଖବର। ଓଡ଼ିଶାକୁ ଆସିବ ବଡ଼ ନିବେଶ। ମୁମ୍ବାଇରେ ଏକାଧିକ ନିବେଶକକୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟରେ ବହୁତ ଶୀଘ୍ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯିବ, ଆଉ ବଡ଼ ବଡ଼ ନିବେଶକଙ୍କୁ ମଧ୍ୟ ଡକାଯିବ, ଯାହାଫଳରେ ଓଡ଼ିଶାରେ କିଛି ନିବେଶ କରିବେ। ବଡ଼ ବଡ଼ ଶିଳ୍ପରେ ନିବେଶକମାନେ ନିବେଶ କରିବେ, ଯାହାଫଳରେ ଓଡ଼ିଶାରେ ଆହୁରି ମଧ୍ୟ ଉନ୍ନତି ହେବ ଏବଂ କୌଣସି ଲୋକ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। ତେଣୁ କୁହାଯାଉଛି ଯେ ସମ୍ବଲପୁରରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ କଟକରେ ନରାଜର ଇଲେକ୍ଟ୍ରିକ୍ ଏବଂ ଲିଥିୟମ ବ୍ୟାଟେରୀର ମାନୁଫ୍ୟାକ୍ଚରିଂ ପ୍ରକଳ୍ପ ସବୁ ହେବ, ଯାହାଫଳରେ ରାଜ୍ୟରେ ଏଥର ଚାକିରିର ଆଉ ଅଭାବ ହେବ ନାହିଁ ଏବଂ ବାହାରକୁ ସବୁ ଖଟିବା ପାଇଁକି ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। ଓଡ଼ିଶା ଲୋକ ଏଇଠି ହିଁ ରହିକି ଚାକିରି ପାଇବେ ବୋଲି କୁହାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ନିବେଶକକୁ ଭେଟି ଓଡ଼ିଶାକୁ ମଧ୍ୟ ଡାକିବେ। ତେଣୁ ଓଡ଼ିଶାରେ ମଧ୍ୟ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ହେବ ବୋଲି କୁହାଯାଉଛି। ତେବେ ତିନି ରଥର ଚକ ବିକ୍ରି ହେଲା। 42ଟି ଚକ ବିକ୍ରି ହେଲା, ଯାହା ମହାପ୍ରଭୁଙ୍କର ରଥ ଚକ ଥିଲା। ତିନି ରଥର 42 ଚକ ଏବଂ 48,02,000 ଟଙ୍କାରେ ବିକ୍ରି ହୋଇଛି। ସର୍ବକାଳୀନ ରେକର୍ଡ ମଧ୍ୟ ଭାଙ୍ଗିଛି। 2014 ମସିହାରେ ଅରବିନ୍ଦ ପାଢ଼ୀ ମନ୍ଦିରର ପ୍ରଶାସକ ଥିବାବେଳେ ମନ୍ଦିରର ଚକ ଅନ୍ୟାନ୍ୟ ଅଂଶର ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୂର୍ବରୁ ରଥ ଚକ ବିକ୍ରି ହେଉନଥିଲା। ରଥଯାତ୍ରା ଶେଷ ପରେ ଚକ, ଅଖ ଏବଂ ଅନ୍ୟାନ୍ୟ ଅଂଶକୁ ମହାପ୍ରସାଦ ରୋଷେଇ ପାଇଁ ଯାଉଥିଲା। ତେବେ 2014 ମସିହାଠୁ ବିକ୍ରି ହେବା ଆରମ୍ଭ ହୋଇଛି, ଆଉ ଏବେ 42ଟି ଚକ ମଧ୍ୟ ବିକ୍ରି ହୋଇଛି, ଯାହା 48,02,000। ଆସିଲା ବିରାଟ ବଡ଼ ଲଘୁଚାପ, ଯାହାଫଳରେ ଲଗାତାର 3ରୁ 4 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 23 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବାତ୍ୟା ମାସରେ ଆକଳନ କରିଛି ଏବଂ କୁହାଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 23ରୁ 25 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଆଉ 2 ଦିନ ମଧ୍ୟ କିଛି ହାଲୁକା ଧରଣର ବର୍ଷା ହେବ। ଅକ୍ଟୋବର ମାସକୁ ବାତ୍ୟା ମାସ କୁହାଯାଏ, ଆଉ ଏଇ ମାସରେ ପ୍ରତି ମାସରେ ବାତ୍ୟା ମଧ୍ୟ ହୁଏ। ତେଣୁ ପ୍ରତିବର୍ଷ ଅକ୍ଟୋବର ମାସରେ ବାତ୍ୟା ହେବା ଯୋଗୁଁ ଏବେ ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଲଗାତାର ବର୍ଷା ହେବ। ତେଣୁ 21ରୁ 25 ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ତାପରେ ଅଧିକରୁ ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳକୁ ଖାଲି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। 24ରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ମଧ୍ୟ ଦର୍ଶନ କରିବେ। ତେବେ 24 ତାରିଖ 12ଟାରୁ 12:30 ପର୍ଯ୍ୟନ୍ତ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। 24 ତାରିଖରେ ଭୋର 3ଟାରୁ ସିଂହଦ୍ୱାର ଫିଟିବ, ଆଉ ଦିନ 11ଟାରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ପାଳିଆ ସେବକ ବ୍ୟତୀତ ଅନ୍ୟ କେହି ଉପସ୍ଥିତ ରହିବେ ନାହିଁ। ଗର୍ଭଗୃହରେ ମହାମହିମ ଦର୍ଶନ କରିବେ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 7 ମାସର ଛୁଆ ମୁଣ୍ଡରୁ ହଟିଗଲା ମାର ପଣତ କାନି। ହାୟରେ ବିଧାତା, ଏ କି କଲୁ? ତେବେ ଆପଣମାନେ ଦେଖୁଥିଲେ ଆଶ୍ଚର୍ଯ୍ୟ ହେବେ। ଦୁଇ ନିଷ୍ପାପ ଶିଶୁ ମୁଣ୍ଡରେ ହଟିଗଲା ମାର ପଣତ କାନି। କୁନି କୁନି ଆଖିରେ ତାଙ୍କ ମା ଫେରିବା ବାଟକୁ ଚାହିଁ ରହିଛନ୍ତି, ହେଲେ କେହି ଜାଣିନାହାନ୍ତି ଆଉ ତାଙ୍କ ମା ଫେରିବେ ନାହିଁ, କାରଣ ଚାଲି ଯାଇଛନ୍ତି ଅପେରା ରାଇଜକୁ। ବିଧିର ବିଧାନ ଦୁଇ ଜଣ ପିଲାଙ୍କ ମୁଣ୍ଡରୁ କାଢ଼ି ନେଇଛି ମାର ପଣତ କାନି। ଏଇଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ସାନ ଖେମୁଣ୍ଡି ବ୍ଲକର ତିତିଖଣ୍ଡି ଗ୍ରାମରେ। ବିଷାକ୍ତ ସାପ କାମୁଡ଼ିବାରୁ ଗ୍ରାମର 25 ବର୍ଷୀୟ ମହିଳାଙ୍କ ମୃତ୍ୟୁ ହୋଇଛି। ମା ଛେଉଣ୍ଡ ହୋଇଯାଇଛନ୍ତି ଏହି ଦୁଇ ଶିଶୁ। କ'ଣ ବା କରିବେ, ଏପଟେ ମା ନାହାନ୍ତି, କିଏ ତାଙ୍କ କଥା ବୁଝିବ? ରାତି ଅଧରେ ସ୍ୱାମୀ ତାଙ୍କ ଦିଗପହଣ୍ଡି ମେଡିକାଲ ଭର୍ତ୍ତି କରିଥିଲେ, ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପିଲା ଦୁଇଟି ଅନାଥ ହୋଇଗଲେ, ଆଉ 7 ମାସର ପିଲାଟି ଜାଣିନି ତା ମା ଚାଲିଗଲା। କାନ୍ଦ ବୋବାଳିରେ ଫାଟି ଯାଉଛି, ଆଉ ପିଲାଟି ମଧ୍ୟ କାନ୍ଦୁଛି, କିନ୍ତୁ ମା ବୁଝାଇବା ପାଇଁ ପାଖରେ ଆଉ ନାହିଁ। ତେବେ ଗୀତାଞ୍ଜଳିଙ୍କ ମୃତ୍ୟୁ ପରେ ତାଙ୍କର 3 ବର୍ଷର ଝିଅ, 7 ମାସର ପୁଅକୁ ଭବିଷ୍ୟତ ପାଇଁ ଅନିଶ୍ଚିତତା ଭିତରକୁ ଚାଲିଯାଇଛନ୍ତି ସ୍ୱାମୀ। ଆଉ ସ୍ୱାମୀ ମଧ୍ୟ ଆର୍ଥିକ ସହାୟତା ମାଗିଛନ୍ତି। ଭଙ୍ଗା ମାଟି ଘରେ ରହୁଛନ୍ତି, କିନ୍ତୁ ଏବେ ତାଙ୍କ କିଏ ସାହାରା ହେବ ବୋଲି କହୁଛନ୍ତି। ଯାହାଫଳରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ କିଛି ସାହାରା ମିଳୁ, ଯାହାଫଳରେ ତାଙ୍କ ପିଲା ଦୁଇଟିକୁ ସେ ମଣିଷ କରିବେ। ଓଡ଼ିଶାରେ ନିର୍ମାଣ ହେବ ନ୍ୟାସନାଲ ୱାଟର we.
ପରବର୍ତ୍ତୀ ସମୟରେ ନ୍ୟାସନାଲ ୱାଟରୱେ ଧାମରାଠୁ ହଳଦିଆ ସଂଯୋଗ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ କୁହାଯାଉଛି ଯେ ଜଳପଥରେ ଯୋଡ଼ି ହେବ ଏହି ରାସ୍ତା। କୋଇଲା ନଗରୀ ତାଳଚେର ସହ ଧାମରା ପାରାଦୀପ ବନ୍ଦର ହେବ। ଓଡ଼ିଶାର ବ୍ରାହ୍ମଣୀ ନଦୀ ଅବବାହିକା ହେବ ପ୍ରାୟ 588 କିଲୋମିଟର ନ୍ୟାସନାଲ ୱାଟରୱେ ନିର୍ମାଣ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କର Inland Water Authority of India ମିଶି କାମ କରିବେ। ରାଜ୍ୟ ସରକାର ଏନେଇ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତେବେ ଏବେ 588 କିଲୋମିଟର ଜଳପଥ ରାସ୍ତା ହେବ, ଯାହାଫଳରେ ଏବେ ତାଳଚେରରୁ ମଙ୍ଗଳଗଡ଼ି ଧାମରା, ଧାମରାରୁ ପାରାଦୀପ ଜଳପଥରେ ଯୋଡ଼ିବାକୁ ଯାଉଛି। ପରବର୍ତ୍ତୀ ସମୟରେ ନ୍ୟାସନାଲ ୱାଟରୱେ 5ରେ ଧାମରାରୁ ହଳଦିଆ ସଂଯୋଗ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଏନେଇ ଓଡ଼ିଶାକୁ ଆହୁରି ଉନ୍ନତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଆଶା ରଖିଛନ୍ତି। ରାସନ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା, ଓଜନ ମାପ ଯନ୍ତ୍ରରେ ସମସ୍ୟା, ଅପେକ୍ଷାରେ ହିତାଧିକାରୀ। ତେବେ କୁହାଯାଉଛି, ରାସନ ବଣ୍ଟନ ବ୍ୟବସ୍ଥାରେ ଗୋଳମାଳିଆ ସ୍ଥିତି। ନୂଆ ଓଜନ ମାପ ଯନ୍ତ୍ର ସମସ୍ୟାରେ ଖାଉଟି କେନ୍ଦ୍ର ଆଗରେ ଲାଗୁଛି ଭିଡ଼। ରାତିରୁ ଭିଡ଼ ଲଗାଉଛନ୍ତି ହିତାଧିକାରୀ। ରାସନ ନ ମିଳିବା ଭୟରେ କଣ୍ଟ୍ରୋଲ ଡିଲର ଆଗରେ ଭିଡ଼ ଲଗାଉଛନ୍ତି। ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ସମସ୍ୟାରେ ସମାଧାନ ନ ହେବା ଯାଏଁ 3 ମାସ ରାସନ ବାଣ୍ଟିବେ ନାହିଁ ବୋଲି ଦିନକ ତଳେ ଭାରତୀୟ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖା ସମ୍ପାଦକ ଏକାମ୍ର ହୁସେନ ସୂଚନା ଦେଇଛନ୍ତି। ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ଜନିତ ସମସ୍ୟାକୁ ବିରୋଧ କରି ଏବେ ନିଷ୍ପତ୍ତି ନେଇ କହିଥିଲେ। ଏହାପରେ ଖାଉଟିମାନେ ଭୟଭୀତ ହୋଇଛନ୍ତି, ଯାହାଫଳରେ ରାତିରୁ ଲାଇନ୍ ଲଗାଇଛନ୍ତି ରାସନ ପାଇଁ। ତେଣୁ ରାସନ କାର୍ଡ ଅଛି, ସବୁ ଅଛି, କିନ୍ତୁ ନୂଆ ମାପକ ଯନ୍ତ୍ର ଯେଉଁଥିରେ ଏବେ ରାସନ କେହି ଚୋରି କରିପାରିବେ ନାହିଁ। ଯେତିକି ରାସନ ମିଳିବ ସେତିକି ହିତାଧିକାରୀମାନେ ପାଇବେ। କିନ୍ତୁ ନୂଆ ମେସିନ୍ ଯୋଗୁଁ ଲାଗୁଛି ଭିଡ଼ ଆଉ ଅପେକ୍ଷା କରୁଛନ୍ତି ଏତେ ଲୋକ। ଲୋକମାନେ ଭାବୁଛନ୍ତି ରାସନ ମିଳିବ କି ନାହିଁ, କିନ୍ତୁ ରାତିରୁ ଲାଗୁଛି ଭିଡ଼ ଏବଂ ରାସନ ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ତେବେ ରାଜଧାନୀରେ ପୁଣି ସେକ୍ସ ରାକେଟ ଠାବ। ରବି ଟକିଜ ଛକର ଏକ ସେଲୁନ ଚଢ଼ାଉ, ଦୁଇ ଯୁବତୀ ମଧ୍ୟ ଉଦ୍ଧାର। ତେବେ ରାଜଧାନୀରେ କେତେବେଳେ ମଦ୍ୟପ ବୁଲୁଛନ୍ତି, କେତେବେଳେ ଲେଡିଜ ମଦ୍ୟପ ରାତି ଅଧରେ ପୋଲିସକୁ ହଇରାଣ କରୁଛନ୍ତି, ଆଉ ଏବେ ବାହାରିଲାଣି ପୁଣି ସେକ୍ସ ରାକେଟ। ଭୁବନେଶ୍ୱର ଏକ ସେଲୁନ ଆଣ୍ଡ ସ୍ପାରେ ଏବେ ଧରା ପଡ଼ିଛନ୍ତି ଦୁଇ ଯୁବତୀ। ସେଠି ରବି ଟକିଜ ଛକରୁ ବାହାରିଛି ସେକ୍ସ ରାକେଟ, ଯାହାଫଳରେ ବଡ଼ଗଡ଼ ପୋଲିସ କୌଣସି ସୂତ୍ରରୁ ସେଠାରେ ପହଞ୍ଚି ତୁରନ୍ତ ଯୁବତୀ ଦୁଇ ଜଣଙ୍କୁ ଉଦ୍ଧାର କରିଛି। ଆଉ ତେବେ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଜଣେ ଯୁବକ ଆସିଥିବା ବେଳେ ତାଙ୍କୁ ସ୍ପା ମାଲିକ ମାରପିଟ କରିଥିବାର ଜଣାପଡ଼ିଛି। ତେବେ ଅନ୍ୟପଟେ ସ୍ପାର ଉଦ୍ଧାର ହୋଇଥିବା ଯୁବତୀ ଜଣକ ପୋଲିସ ଆଗରେ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି। ତେବେ ସବୁ ପରିବା ଦର ଏବେ ଆକାଶ ଛୁଆଁ। କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର। ଦର ଶୁଣି ଛାନିଆ ଗ୍ରାହକ। ରକେଟ ପରି ଉପର ମୁହାଁ ହେଲାଣି ସବୁ ପରିବା ଦର। ଆଉ କିଲୋ ଏବେ 90ରୁ 100 ଟଙ୍କା। ବିନ୍ସ, କାଙ୍କଡ଼ 100 ଟଙ୍କା, କଲରା, ବାଇଗଣ 80ରୁ 90, ବିଲାତି, ପୋଟଳ ସବୁ 70ରୁ 80। ତେବେ କୁହାଯାଉଛି ଯେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ତେବେ ଓଡ଼ିଶାରେ ଏବେ ତେଲ, ଡାଲି ସବୁ ରେଟ୍ ବଢ଼ିବା ପରେ ପରିବା ଦର ମଧ୍ୟ ବଢ଼ିଛି, ଯାହାଫଳରେ ହିତାଧିକାରୀମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ତେବେ ଦୀପାବଳି ପୂର୍ବରୁ ସରକାର ଦେଲେ ବଡ଼ ଉପହାର, ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର। କିନ୍ତୁ ଦେଖନ୍ତୁ କେଉଁ ରାଜ୍ୟରେ ମିଳିବ। ତେବେ ଦୀପାବଳି ପୂର୍ବରୁ ରାଜ୍ୟ ସରକାର ଦେଇଛନ୍ତି ବଡ଼ ଘୋଷଣା, ଯାହାର ଉଜ୍ଜଳା ଯୋଜନା ଗ୍ୟାସ୍ ଅଛି ତାଙ୍କୁ ମିଳିବ ମାଗଣା ସିଲିଣ୍ଡର। ତେବେ କୁହାଯାଉଛି ଯେ ଓଡ଼ିଶାରେ ମିଳିବ ନାହିଁ, କାରଣ ଏହା ବାହାର ଷ୍ଟେଟ୍ରେ ମିଳିବ, ଉତ୍ତରପ୍ରଦେଶରେ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ତେବେ ପ୍ରତି ମହିଳାଙ୍କୁ 1 କୋଟି 86 କୋଟି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଏବେ ଓଡ଼ିଶାରେ ଏ ନେଇକି କୌଣସି ଆଲୋଚନା ହୋଇନାହିଁ। ଓଡ଼ିଶାରେ କେବଳ ସୁଭଦ୍ରା ଯୋଜନା ମିଳିଛି। ତେବେ କୁହାଯାଉଛି ଯେ ଆହୁରି 60 ଲକ୍ଷ ମହିଳା ଅଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ମିଳିନି। ହିତାଧିକାରୀଙ୍କୁ ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଟଙ୍କା ମଧ୍ୟ ମିଳିଯିବ। ଆଉ ସେପଟେ ମଧ୍ୟ ଘୋଷଣା କରିଛନ୍ତି ଯେ ମାଗଣା ଏଲପିଜି ସିଲିଣ୍ଡର ମିଳିବ 1 କୋଟି 86 ଲକ୍ଷ ମହିଳାଙ୍କୁ। ତେବେ ଓଡ଼ିଶାରେ ଆହୁରି 70 ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ସୁଭଦ୍ରା ଟଙ୍କା କେବେ ମିଳିବ। କୁହାଯାଉଛି ଯେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମିଳିଲା 35 ଲକ୍ଷଙ୍କୁ, ଆଉ ବାକି 70 ଲକ୍ଷ ମହିଳା ରହିଲେଣି, ଯାହାଫଳରେ ଏପର୍ଯ୍ୟନ୍ତ ତାଙ୍କୁ ଟଙ୍କା ମିଳିନାହିଁ। କିନ୍ତୁ ସରକାର ଏପରି କହୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସବୁ ହିତାଧିକାରୀଙ୍କୁ ଟଙ୍କା ମିଳିବ, କିନ୍ତୁ ଟଙ୍କା କେବେ ମିଳିବ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ପରେ ଗୋଟିଏ ଦିନ ବିତି ଯାଉଛି, ସରକାର କହିଛନ୍ତି ଟଙ୍କା ମିଳିବ, ତାପରେ କୁହାଯାଉଛି ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିଯିବ। କୋଟିଏରେ ଯେଉଁ ମହିଳା ପହଞ୍ଚିବେ ତାଙ୍କୁ ମଧ୍ୟ ପୁରସ୍କୃତ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଯେଉଁ ଫେକ୍ କଲ୍ ଆସୁଛି, ଫେକ୍ ମେସେଜ ଆସୁଛି ଆପଣଙ୍କୁ ବିଭିନ୍ନ ସୁଭଦ୍ରା ଟଙ୍କା ପାଇନାହାନ୍ତି ବୋଲି ଏମିତି କଲ୍ ଆସୁଛି, ସେଇ କଲ୍କୁ ଆପଣ ରିସିଭ୍ କରନ୍ତୁନି। ଯଦି ବି ରିସିଭ୍ କରୁଛନ୍ତି, ତୁରନ୍ତ ଏଫଆଇଆର୍ ଦିଅନ୍ତୁ ସେହି ନମ୍ବରକୁ, କାରଣ ଅଫିସିଆଲି କେବେ ବି ଆପଣଙ୍କୁ କଲ୍ ଯିବନି କି ମେସେଜ ଯିବନି। ସବୁ ଫ୍ରଡ଼୍ ଏବଂ ସାଇବର ଲୁଟରେ ବସିଛନ୍ତି, ଆପଣମାନେ ସତର୍କ ରୁହନ୍ତୁ ବୋଲି କହିଛନ୍ତି ସରକାର। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଆଉ ଏଇଭଳିଆ ପ୍ରତ୍ୟେକ ଦିନ।
ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ।